ତୋର ପ୍ରଶ୍ନ ହେଲା, ଆମର ବାୟାର ପ୍ରଶ୍ନ ହେଲା, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ମୋର ବାୟାର ପ୍ରଶ୍ନ ଅଛି ନା, ରାମ 14 ବର୍ଷ କାହିଁକି ବନକୁ ଗଲେ? 12 ବର୍ଷ, 13 ବର୍ଷ, 11 ବର୍ଷ, ବର୍ଷେ 2 ବର୍ଷ କେଡ଼େ ନ ଗଲେ? କେଡ଼େ ପ୍ରଶ୍ନ ପଚାରିଲା ରେ, ମୋର ଅଣ୍ଟା ଭାଙ୍ଗିଦେଲା।
ଆଉ କରେ ପୁଅ।
ହାଇ ବାପା। ହଉ ଦେଖିବା କାହିଁ ମହାପୁଟା କାଢେ।
ମା ପୁଟା।
ହେରେ ବାପା।
ଓ।
ମୁଁ କି ଲୋକ କହିବି ରେ? ଏ ପ୍ରଶ୍ନ କଥା କହିବା ପାଇଁ ମୋର ସକ୍ଷମ ନାହିଁ ରେ ବାପା। କାହିଁକି ନାହିଁ ଜାଣିଛୁ?
ହଗି ପକଉତା ଆଉ।
ଆଁ?
ଆଉ ଗଣ୍ଠି ମୁଟରେ ଭୁଅ।
ହଗି ପକି। ହେରେ ବାୟାର ବିଣି ଗଣ୍ଠିଟା ବିଣି ମୋଟ ସରିଗଲା ପାଇଟି। ହେଲେ ଆମେ କି ଲୋକ କହିବା ଆଜ୍ଞା?
ହଁ।
ସେ ମା ଦକ୍ଷିଣ କାଳୀ, ତାଙ୍କୁ ଧ୍ୟାନ କରିବା। ସେ ମା ମୋ କଣ୍ଠରେ ବସି ପଦେ କହିବେ।
ହଁ, କଣ୍ଠରେ।
ତାପରେ ମୁଁ କହିବି ନା ମା?
ହଁ।
ହଁ। ହେଲେ ଝିଅ କାଇଁ ଉଠା ଟିକେ। ହଁ। ଦେଖ, ପ୍ରଥମେ ବନ୍ଦିଲି ମାଗ ଜଗତ ଜନନୀ, ପ୍ରଥମେ ବନ୍ଦିଲି ଜଗତ ଜନନୀ, ଦ୍ୱିତୀୟ ବନ୍ଦିଲି ମାଗ ତୋରା ଯେ ତାରିଣୀ, ଦ୍ୱିତୀୟ ବନ୍ଦିଲି ତୋରା ଯେ ତାରିଣୀ, ଦ୍ୱିତୀୟ ବନ୍ଦିଲି ମାଗ ତୋରା ଯେ ତାରିଣୀ, ତୃତୀୟ ବନ୍ଦିଲି ମାଗ ସିଦ୍ଧ ବାଙ୍କେଶ୍ୱରୀ, ସିଦ୍ଧ ବାଙ୍କେଶ୍ୱରୀ, ସିଦ୍ଧ ବାଙ୍କେଶ୍ୱରୀ, ଚତୁର୍ଥେ ବନ୍ଦିଲି ଗୋ ଚଉଦପୁରୀ, ଚତୁର୍ଥେ ବନ୍ଦିଲି ଗୋ ଚଉଦପୁରୀ। ମଙ୍ଗଳା ମଙ୍ଗଳା ମାଗ ସର୍ବଜେ ମଙ୍ଗଳା, ମଙ୍ଗଳା ମଙ୍ଗଳା ଗୋ ସର୍ବଜେ ମଙ୍ଗଳା, ଆଜ ମୋ କଣ୍ଠରେ କର ଖେଳା ମା ମଙ୍ଗଳା, ମୋ କଣ୍ଠରେ କର ଖେଳା। ରସାଧରା ସୁତ ମାଗ ଘେ ନମ ମିନତି, ରସାଧରା ସୁତ ମାଗ ଘେ ନମ ମିନତି, ଘେ ନମ ମିନତି, ଘେ ନମ ମିନତି। ରସା ସୁତ ପତି ତତେ କରିଲେ ଯେ ସୁସ୍ତି, ରସା ସୁତ ପତି ତତେ କରିଲେ ଯେ ସୁସ୍ତି, ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣଙ୍କୁ ମାରି କଲ ନିଧନ, ରାବଣଙ୍କୁ ମାରି କଲ ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ। ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ, ଜଗତର ନାଥ, ଯୋଗୀ ଜନ ମାନେ ନ ପାନ୍ତିଆ ତ ଜାତ, ଯୋଗୀ ଜନେ ନ ପାନ୍ତି ଅଧିଆନ୍ତି ଅନ୍ତ, ଜଗିବି କିସ ମୁହିଁ ଜଗି ନୁହଇ, ଜଗିବି କିସ ମୁହିଁ ଜଗି ନୁହଇ, ଜଞ୍ଜାଳ ଜାଲରେ ପଡ଼ିଆ ତୁରେ ଡାକଇ, ଜଞ୍ଜାଳ ଜାଲରେ ପଡ଼ିଆ ତୁରେ ଡାକଇ, ତୁମ୍ଭ ନାମ ଗୋଟି ଦେବ କହି ପିଇବି ମୁହିଁ, ଆଉ ନାମ ଗୋଟି ଦେବ କହି। ଶୁଣାୟ ବାୟରେ ମୋହର ପ୍ରସନ୍ନ, ଶୁଣାରେ ବାୟରେ ତୋହର ପ୍ରସନ୍ନ, ତୋହର ପ୍ରସନ୍ନ ଟିକେ ଟିକେ କରି ଏବେ କରିବି ଗାୟନ, ଟିକେ ଟିକେ କରି କହିବି ଗାୟନ, ଟିକେ ଟିକେ କରିବା କରିବି ଗାୟନ। ରାମଚନ୍ଦ୍ର 14 ବର୍ଷ ବନବାସ କଥାଟି, ରାମଚନ୍ଦ୍ର 14 ବର୍ଷ ବନବାସ କଥାଟି ଏହିଠାରେ ପ୍ରଚାର କରିଦେଲୁ ବାଟି, ଏହିଠାରେ ପ୍ରଚାର ବାପ କରିଲୁ ଯେ ଆସି। କେଡ଼େ କଥା କଲୁ, କେଡ଼େ କଥା କଲୁ, ମାନ ମହତକୁ ବାପ ମୋର ଯେ ସାରିଲୁ, ମାନ ମହତକୁ ବାପ ମୋହର ସାରିଲୁ। ପଚାରିବା ଲୋକରେ ବଡ଼ ସହଜ, ପଚାରିବା ଲୋକଙ୍କ ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ଯେ ଭେଜ, କହିବାଟା କେତେ କଷ୍ଟ ମନକୁ ଯେ ଭେଜ। ଲୋକଟା ଯେ ବଡ଼ ସହଜ, ପଚାରିବା ଲୋକଟାରେ ବଡ଼ ସହଜ, କହିବାର ଲୋକର ଭାରି ପଡ଼ିବ ରସଣ ପିଆଜ, କହିବା ଲୋକର ଭାରିବ ରସଣ ପିଆଜ। ଶୁଣ ଶୁଣ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣ ଶୁଣ ସଭାଜନେ ମନ କର୍ଣ୍ଣ ଦେଇ, ରାମଙ୍କ ବନବାସ କଥା କହିବା ବୁଝାଇ, ରାମଙ୍କ ବନବାସ କଥା କହିବା ବୁଝାଇ। ବର୍ଷେ ନାହିଁ, 2 ବର୍ଷ ନାହିଁ, 14 ବର୍ଷ ଗଲେ, ବର୍ଷେ ନାହିଁ, 2 ବର୍ଷ ନାହିଁ, 14 ବର୍ଷ ଗଲେ, କାହା ଯୋଗୁ କାହା ଭିଷାପରେ ଫଳିଲେ, କାହା ଭିଷାପ ଯୋଗୁ ବନବାସ ଫଳିଲେ। ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ଅଯୋଧ୍ୟାକୁ ଶନି ଦଶା ଲାଗିଥିଲା ତହିଁ, ଅଯୋଧ୍ୟାକୁ ଶନି ଦଶା ଲାଗିଥିଲା ତହିଁ। ଏକ ଦିନେ ଦଶରଥ ଶନି, ଏକ ଦିନେ ଦଶରଥ ଶନି ଯୁଦ୍ଧ କରିଲେ, ଏକ ଦିନେ ଶନି ଦଶରଥ ଯୁଦ୍ଧ କରିଲେ, ସମୂଳ ସଂଗ୍ରାମ ଯେ ଆତୁର ହେଲେ, ସମୂଳ ସଂଗ୍ରାମ କରି ହାଲିଆ ହେଲେ। ଆକାଶ ମାର୍ଗରେ ଯେ ଯୁଦ୍ଧ କରନ୍ତି, ଆକାଶ ମାର୍ଗରେ ଯେ ଯୁଦ୍ଧ କରନ୍ତି, ଯୁଦ୍ଧ କରି କରି କୋପରେ ଯେ ଶନିଙ୍କ କୋପ ରଥ ଭାଙ୍ଗି ଯାଆନ୍ତି।
ଲାଗିଯାଏ।
ଶନିଙ୍କ କୋପରେ ଆଜ୍ଞା ରଥଟି ଭାଙ୍ଗିଲା, ଶନିଙ୍କ ରଥ, ଶନିଙ୍କ କୋପରେ ରଥଟି ଭାଙ୍ଗିଲା। ଦଶରଥ ମଲି ମଲି ଡାକକୁ ସେ ଦେଲା, ଦଶରଥ ମଲି ମଲି ଡାକକୁ ସେ ଦେଲା। ମଲି ମଲି କରି ଦଶରଥ ଖସୁଛି ତଳ, ମଲି ମଲି କରି ଦଶରଥ ଖସୁଛି ତଳ। ବନେ ବଲେ ବନେ ତାଡ଼କା ରାକ୍ଷସୀ ବୁଲୁଅଛି ଶୁଣ, ବନେ ରାକ୍ଷସୀ ବୁଲୁଅଛି ଶୁଣ। ଇଏ ମଲି ମଲି ବୋଲୁଛି ଦେଖିଣ, ଇଏ ମଲି ମଲି ବୋଲୁଛି ବଲିଣ, ଇଏ ମଲି ମଲି ବୋଲୁଛି ବଲ ଦେଖିଲା, ହସ୍ତ ଦୁଇଟି ବାବୁ ପସାରି ଦେଲା, ହସ୍ତ ବାବୁ ପସାରି ଦେଲା। ହସ୍ତ ମଧ୍ୟରେ ଆସି ଦଶରଥ ସେଠାରେ ପଡ଼ିଲେ, ହସ୍ତ ମଧ୍ୟରେ ଦଶରଥ ଆସି ମିଳିଲେ। କି ବର ମାଗୁଛୁ ମାଗ ଦେବୀ ଯେ ବୋଇଲେ, କି ବର ମାଗୁଛୁ ମାଗ ଦେବୀ ଯେ ବୋଇଲେ। ହଁ, ରହିଯା ବାପା, ରହିଯା। ଆଜ୍ଞା, ଖାଲି ଗାଇଦେଲେ ହବନି, କିଛି ଅର୍ଥ ମଧ୍ୟ ବୁଝିବାକୁ ପଡିବ।
ହଁ ହଁ।
ଭାଇଆ, ଠିଆ ହ। ତୁ ପ୍ରଶ୍ନ ପଚାରୁଛୁ ନା, ଠିଆ।
ହଁ, ମୁଁ ତ ଉଠିଲେ ଆଗା ହବ।
ନାଇଁ ନାଇଁ, ମୁଁ ଯାହା କହିବି ତୋର ମନକୁ ପାଇଲେ ନା ଆଉ। ମୁଁ ଖାଲି ଗାଇ ଗାଇ ପଡିଲେ କଣ ହବ?
ହଁ ହଁ।
ପ୍ରକୃତ ସେ ପ୍ରଶ୍ନର ଅର୍ଥଟା ଉତ୍ତରଟା ଠିକ ଅଛି ନା ନାଇଁ ମୁଁ କେମିତି ଜାଣିବି? ନାଇଁ କଣ କଣ ଆଜ୍ଞା?
ହଁ ହଁ।
ଲକ୍ଷ୍ୟ କରନ୍ତୁ ଆଜ୍ଞା। ବାଇଆ ପଚାରିଛି ନା, ରାମଚନ୍ଦ୍ର 14 ବର୍ଷ ବନକୁ କାହିଁକି ଗଲେ?
ହଁ ହଁ।
13 ବର୍ଷ 12 ବର୍ଷ ଥିଲା ନା? କାହିଁକି ନ ଗଲେ?
ଭାଇଆ କଥାରେ ମଧ୍ୟ ଟିକେ କହିବାକୁ ପଡିବ।
ଓ ହଁ।
ନା ଆଜ୍ଞା, ରାମଚନ୍ଦ୍ର 14 ବର୍ଷ ବନକୁ ଯିବାର ଗୋଟେ କାରଣ ଅଛି।
କଣ କାରଣ?
ଆଜ୍ଞା, ଶ୍ଲୋକରେ ପଦ ଅଛି, ଜନ୍ମାଶ୍ଚର୍ଯ୍ୟ ସ୍ୱରାଶ୍ଚର୍ଯ୍ୟ ରାମଗତ ବନବାସ।
ହଁ।
ଆଜ୍ଞା, ଯେତେବେଳେ ପିଲାଟି ବିବାହ ହଉଛି, ଜନ୍ମ, ସମ୍ପ, କ୍ଷମ, ପଶୁରୀ, ସାଧକ, ମିତ୍ର, ଅତିମିତ୍ର, ବଦ୍ଧ, ଏହିପରି ଆମର 8ଟି ନକ୍ଷତ୍ର ଗଣନା କରିଯାଉଛି। ହେଲେ ଟିକେ ଶୁଣେ ବାପା ଭାଇଆ, ନା ରାମଙ୍କୁ ଶନି ଦଶା ପଡିଥିଲା।
କୁ ଶନି ଦଶା ପଡିଥିଲା।
ଖାଲି ରାମକୁ ପଡିନଥିଲା, ଅଯୋଧ୍ୟା ଭବନ, ଅଯୋଧ୍ୟାପୁରକୁ ଶନି ଦଶା ଥିଲା। ହଁ, ହଉ ଲାଗିଥିଲା ଆଜ୍ଞା।
ହଁ।
14 ବର୍ଷ ଶନି ଦଶା ଥିଲା। ହେଲେ ଦଶରଥ ଆଉ ରାମଚନ୍ଦ୍ର, ଦଶରଥ କିରି ଶନି ମହାରାଜ ଆଜ୍ଞା ସ୍ୱର୍ଗ ଉପରେ ଯୁଦ୍ଧ କଲେ, ସ୍ୱର୍ଗରେ ଯୁଦ୍ଧ କଲେ। ହେଲେ ଶନିଙ୍କ କୋପରେ କିଏ ମଧ୍ୟ ଚେଷ୍ଟିନି, ଦେବଦେବ ମହାଦେବଙ୍କୁ ଛାଡ଼ିନି ଶନି, ଆମକୁ କଣ ଛାଡ଼ିବ?
ଶିବ ମହାପ୍ରଭୁ।
ଦଶରଥକୁ କଣ ଛାଡ଼ିବ? ଶନି ଦଶରଥ ତମୂଳ ସଂଗ୍ରାମ ଲାଗିଲା।
ହଁ।
ହେଲେ ଶନିଙ୍କ କୋପରେ ଦଶରଥଙ୍କ ରଥଟା ଫାଟିଗଲା।
ଫାଟିଗଲା।
ଶନି ଉପରୁ ଯେତେବେଳେ କୋପ କଲେ, ରଥ ଦଶରଥଙ୍କର ଫାଟି ଯାଇଛି।
ହଁ।
ଦଶରଥ ମଲ୍ଲି ମଲ୍ଲି କରିକି ତଳେ ଆସି ପଡୁଛି।
ଆଚ୍ଛା।
ସେତେବେଳେ ଆଜ୍ଞା ତାଡ଼କା ରାକ୍ଷସୀ ବନରେ ବିହର କରୁଥିଲା। ତାଡ଼କା ରାଶି ବନରେ ବିହର କରୁଥିଲା ତାଡ଼କା।
କଣ ବୋଲି?
ଇଏ ସେ ମଲ୍ଲି ମଲ୍ଲି ବୋଲୁଛି ବୋଲି ହାତ ଦିଟା ପାଶରେ ଦେଲା। ଦେଖିଲା ବେଳେ ଦଶରଥ ଆସି ତା ହାତରେ ପଡିଗଲେ। ଦଶରଥ ମହାରାଜ କହିଲେ, ହେ ତାଡ଼କା ରାକ୍ଷସୀ, ତୁ ମୋର ଆଜି ଜୀବନ ରକ୍ଷା କଲୁ। ଯାହା ବର ମାଗୁ ତାହା ଦେବୀ, ବର ମାଗେ। ତାହା ଶୁଣି ତାଡ଼କା ରାକ୍ଷସୀ ବୋଇଲା।
ହଉରେ।
ତାହା ଶୁଣି ତାଡ଼କା ରାକ୍ଷସୀ ବୋଇଲା, ବର ଯଦି ଦେବ ବୋଲ ସତ୍ୟ କର ଭୋଲା, ବର ଯଦି ଦେବ ବାବୁ ସତ୍ୟ କର ଭୋଲା। ସତ୍ୟ କରିଲେ ବାପ ମୁଇଁ ବର ମାଗିବି, ସତ୍ୟ କଲେ ବାପ ମୁଁ ବର ମାଗିବି, ବର ମାଗି କରି ଏହି ରାଜା ହୋଇବି। ଦଶରଥ କହିଲେ, ଶୁଣଲ ତାଡ଼କୀ, ସତ୍ୟ ସତ୍ୟ କରୁଅଛି ତ୍ରିବାର ଦେବାସୀ। ଦଶରଥ ତତକ୍ଷଣେ ସତ୍ୟ ଯେ କଲେ, ତାଡ଼କୀ ବର ଗୋଟି ଚଞ୍ଚଳ ମାଗିଲେ। ଯଦି ଦେବ ତୁମ୍ଭେ ମତେ ଯେ ବର, ଯଦି ଦେବ ତୁମ୍ଭେ ମତେ ଯେ ଏ ବର, ରାଜା ଏ ତୁମ୍ଭ ରାଜ୍ୟରେ ମତେ ଏବେ ଏ ରାଜା ହେ କର, ତୁମ୍ଭ ରାଜ୍ୟରେ ଯେ ମତେ ଏ ରାଜା ଯେ କର। ରହିଯା ରହିଯା। ତାଡ଼କା କହିଲେ ଦଶରଥକୁ, ହେ ଦଶରଥ ମହାରାଜ, ଯଦି ତୁମେ ମତେ ବର ଦେବାକୁ ଚାହୁଁଛ, 14 ବର୍ଷ ତୁମ ରାଜଗାଦିରେ ମୁଁ ବସିବି, ପୂଜା ପାଇବି, ଦିଅ।
କଣ ବୋଲି? ହଁ।
ଦଶରଥ କାବା ପଡିଗଲେ। ଆଉ କେଡ଼େ କଥା ତାଡ଼କା ମାଗିଲା, ସେଇଠି ଆଉ କହିଲେନି, ଧୀରେ ଲୁକିକିରି ପଳେଇ ଆସିଲେ।
ହଁ। ଆଚ୍ଛା।
ହେଲେ ଦିନେ କଣ ହେଇଛି ନା, ବିଶ୍ୱାମିତ୍ର ଏକ ଦିନେ ବିଶ୍ୱାମିତ୍ର ଯଜ୍ଞ ଆରମ୍ଭିଲେ, ଏକ ଦିନେ ବିଶ୍ୱାମିତ୍ର ଯଜ୍ଞ ଆରମ୍ଭିଲେ, ଯଜ୍ଞ ରକ୍ଷା କରିବାକୁ ମନରେ ଭାବିଲେ, ମନରେ ଭାବିଲେ। ତାଡ଼କୀ ଭୟରେ ଋଷି ମନରେ ଭାବିଲେ, ଯଜ୍ଞ ଭ୍ରଷ୍ଟ କରୁ ଅଛି ତାଡ଼କୀ ଯେ ଭଲେ, ତାଡ଼କୀ ଯେ ଭଲେ।
ମନରେ ଭାବିଲେ, ମୋର ଯଜ୍ଞ ନଷ୍ଟ କରୁଛି ତାଡ଼କୀ, ଖର, ଦୂଷଣ, ଏସବୁ ରାକ୍ଷସ ରାକ୍ଷସୀ ମାନେ ମୋର ଯଜ୍ଞ ନଷ୍ଟ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
କଣ କରିବି? ମୁଁ ଶୁଣିଛି ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମ ହୋଇଛନ୍ତି।
ହଁ।
ମୁଁ ଯିବି ଦଶରଥଙ୍କୁ ରାମ ଲକ୍ଷ୍ମଣଙ୍କୁ ମାଗି ଧରି ଆସିବି, ମୋ ଯଜ୍ଞ ରକ୍ଷା କରିବି।
ହଁ।
ଋଷି ଯାଇ ରାଜାଙ୍କୁ ଦୁଇଟି ପୁତ୍ର ମାଗିଲେ, ଋଷି ଦୁଇଟି ପୁତ୍ର ଦେଇଛନ୍ତି।
ହଁ।
ଏ ରାମଚନ୍ଦ୍ର ଧରି ଆସିଲେ। ଆସିଲା ବେଳେ ବାଟରେ ତାଡ଼କା, ଏ ଯୋଉ ଆମର ଖର ଦୂଷଣ, ଏ ଦି ଜଣଙ୍କୁ ରାମଚନ୍ଦ୍ର ବଧ କଲେ।
ଠିକ।
ତାପରେ ତାଡ଼କା ସହିତ କଣ କଲେ?
ହଁ।
ତାଡ଼କା ସହିତ ଲାଗିଲେ ସଂଗ୍ରାମ, ତାଡ଼କା ସହିତ ଲାଗିଲେ ସଂଗ୍ରାମ। ତାଡ଼କା ରାକ୍ଷସୀ କହିଲା ବଚନ, ତାଡ଼କା ରାକ୍ଷସୀ କହିଲା ବଚନ, କିଏ ତୁଇ ବାବୁରେ ଆସିଅଛୁ ଏଠି, ମାରିବା ପାଇଁ ମନଟି ବଳିଛୁ, ତୋର ନାମ ଗୋଟି ମତେ ଏବେଟି କହିବୁ, କାହାର ପୁତ୍ର କାହାର ଯେ ନାତି, ମାରିବା ପାଇଁ ମନଟି ବଳିଛୁ, କାହାର ପୁତ୍ର କାହାର ଯେ ନାତି, ଚଞ୍ଚଳ କରି କହରେ ଝଟତି, ଚଞ୍ଚଳ କରି କହରେ ଝଟତି। ରହିଯ। ହେଲେ ଯେତେବେଳେ ତାଡ଼କା ସହିତ ରାମଚନ୍ଦ୍ର ଯୁଦ୍ଧ ଆରମ୍ଭ କଲେ, ତାଡ଼କା କହିଲା, ହେ ରାମଚନ୍ଦ୍ର, ତମେ ମତେ ମାରିବାକୁ ଆସିଛ ସତ। ସେ ରାମଚନ୍ଦ୍ର ଜାଣିନି, ଏ ବାପ, ତୁ ଛୋଟ ବାଳକଟି, ତୁ ମତେ ମାରିବା ପାଇଁ ଆସିଛୁ?
ହଁ।
କିଏ ତୁ? ତୋ ବାପା ନା କଣ? ତୋ ମା ନା କଣ? ତୋର କୋ ରାଜ୍ୟରେ ଘର? ଆଉ ତୋ ନାଁ କଣ କଣ?
ହଁ।
ରାମଚନ୍ଦ୍ର ପରିଚୟ ଦେଇଛନ୍ତି ଆଜ୍ଞା। କଣ ବୋଲି କହିଲେ ନା, ଅଯୋଧ୍ୟା ଦେଶରେ ମୋ ଘର, ସୂର୍ଯ୍ୟବଂଶ ପୁତ୍ର ରାଜା ଦଶରଥ ରାଜାଙ୍କର ପୁତ୍ର ମୁଁ ରାମଚନ୍ଦ୍ର।
ଆଚ୍ଛା।
କହିଲୁ ତାଡ଼କା ହସିଲା ଆଜ୍ଞା। ତାଡ଼କା ବୋଇଲା, ତୁ ଅସତ୍ୟ ରାଜାର ପୁଅ କିରେ?
ହଁ ହଁ।
ଅସତ୍ୟ ରାଜାର ପୁଅ ମୋ ପାଖକୁ ଆସିଛୁ ମାରିବା ପାଇଁ?
ଆଚ୍ଛା।
କହିବାରୁ ରାମଚନ୍ଦ୍ର ବୋଇଲେ, ମୋ ବାପାଙ୍କୁ କାହିଁକି ଅସତ୍ୟ ବୋଲି କହୁଛୁ?
ଆଚ୍ଛା।
ନା, ତଳ ଦିନେ ସିଏ ସ୍ୱର୍ଗରୁ ତଳେ ପଡୁଥିଲା, ମୁଁ ତାର ଜୀବନ ରକ୍ଷା କରିଥିଲି। ସିଏ ମତେ 14 ବର୍ଷ ରାଜସିଂହାସନ ଛାଡ଼ିବି ବୋଲି ବୋଲିଥିଲା।
ଆଚ୍ଛା ଆଚ୍ଛା।
ସିଏ ଆଜି ମତେ ଛାଡ଼ିନି, ସିଏ ଅସତ୍ୟ ରାଜନ ନାହିଁ, ତୁ ତା ପୁଅ। ରାମଚନ୍ଦ୍ର କହିଲେ, ମୋର ପିତୃ ସତ୍ୟ ମୁଁ ପାଳନ କରିବି।
ହଁ ହଁ।
ଦେଖ ଆଜ୍ଞା, ସେଇଠି ଗୋଟେ କଥାଟି ଆସିଲା।
କଣ ବୋଲି?
ରାମଚନ୍ଦ୍ର କହିଲେ, ମୋ ବାପା ସତ୍ୟ କରିଛି, ମୋ ବାପା ଯଦି ବାକି ହେଇଥିବ ମୁଁ ସୁଝିବିନି କି? ମୋ ବାପା ଲକ୍ଷ୍ୟ ରଖିଥିବ ମୁଁ ଖାଇବିନି କି?
ସୁଝିବେ। ଖାଇବେ।
ତେଣୁ ମୋ ବାପାଙ୍କର ସତ୍ୟ ମୁଁ ଆଜି ରକ୍ଷା କରିବି। କଣ କରିବି ନା, ତତେ ମୁଁ ମାରିବି, ତୋର ମୁଣ୍ଡଟା ଦୁଇ ଫାଳ କରି କଠଉ ଦୁଇଟା କରି ମୁଁ ପିନ୍ଧିବି।
ଆଚ୍ଛା।
ତାପରେ ମୁଁ ବନକୁ ଚାଲିଯିବି। ବନକୁ ମୁଁ ଚାଲିଯିବି। ବନକୁ ଗଲା ପରେ ତୋର ଏ ଯୋଉ ମୋ ଭରତ ଆସି କଠଉ ଦିଟା ଆଣି ରାଜ ସିଂହାସନରେ ରଖିବ।
ହଁ ହଁ।
ସେ କଠଉ ତ ଆମେ ବୋଲୁଛେ କଠଉ ନାହିଁ ଆଜ୍ଞା, ସେ ତାଡ଼କାର ମୁଣ୍ଡଟା।
ଆଚ୍ଛା।
ତାଡ଼କା ରାକ୍ଷସୀର ମୁଣ୍ଡଟା। କାହିଁକି? ଦଶରଥ ସତ୍ୟ କରିଥିଲେ ତାକୁ 14 ବର୍ଷ ରାଜ ସିଂହାସନରେ ଗାଦିରେ ବସେଇ ବୋଲି।
ହଁ ହଁ।
ରାମଚନ୍ଦ୍ର କହିଲେ, ତୁ ଏମିତି ପୂଜା ପାଇବୁନୁ। ତ୍ରେତୟା ଯୁଗରେ ରାମ ଅବତାରେ ମୁଁ ଯେତେବେଳେ ମୁଁ ଏବେ ରାମଚନ୍ଦ୍ର ହୋଇଛି, ଏଇଟା ତ୍ରେତୟା ଯୁଗ। ଏ ଯୁଗ ତତେ ମୁଁ ବଧ କରିବି, ତୋର ମୁଣ୍ଡଟାକୁ ଫାଳ କରିବି, ଦୁଇଟି କଠଉ କରିବି। କଠଉ ମୁଁ ପିନ୍ଧି ବନକୁ ଚାଲିଯିବି। ମୋର ଭରତ ଯିବ, କଠଉ ଧରି ଆସିବ, ରାଜସିଂହାସନରେ ବସି ତତେ ପୂଜା କରିବ, ମୋ ବାପାର ଋଣ ସୁଝିବ।
ହଁ ହଁ।
ସେଇଠୁ ଆଜ୍ଞା ଏହିପରି କଠଉ ପୂଜା ପାଇଥିଲେ। ହେଲେ ରାମଚନ୍ଦ୍ର ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ବଡ ସୁନ୍ଦର ବିଷୟ। ରାମ ହଁ, ହେଲେ ରାମଚନ୍ଦ୍ର ଆମେ ବୋଲିବା ଆଜ୍ଞା, କୈକେୟୀ କାହିଁକି ରାମଙ୍କୁ ବନକୁ ପଠେଇଲା? ସିଏ ତ ଅଧିକ ଭଲ ପାଉଥିଲା, କାହିଁକି ପଠେଇଲା? ନା ଆଜ୍ଞା, ସିଏ ରାମଚନ୍ଦ୍ର ଆମର ଦଶରଥ କିରି କୈକେୟୀ ଦିନେ ବନ ବିହାର କରିବା ପାଇଁ ଯାଇଥିଲେ। ବନ ବିହାର କରୁ କରୁ, କଥାରେ କହିବା ଆଜ୍ଞା, ଗାଉ ଗାଉ କେତେ ଏମିତି ଗାଇବା ବୁଝା ପଡିବନି।
ଆଚ୍ଛା।
ଖାଲି ଗାଉଥିଲେ ଜଣା ପଡିବନି। ହେଲେ ରାମଚନ୍ଦ୍ର ଆମର ଦଶରଥ କିରି କୈକେୟୀ ବନ ବିହାର କରି ଯାଇଛନ୍ତି।
ହଁ ହଁ।
ହଁ।
ଗୋଟେ ବୃକ୍ଷ ମୂଳରେ କୈକେୟୀ ବିଶ୍ରାମ ନେଇଛନ୍ତି।
ହଁ।
ଶୁଆ ସାରି କଥା ହଉଛନ୍ତି।
ଆଚ୍ଛା, ଆଚ୍ଛା।
ଆଜି ଏ ଦଶରଥ ରାଜାଙ୍କର ରାଣୀଙ୍କର ସୁଖ ଅଛି, ଆନନ୍ଦ ଅଛି, କାଲିକି ଏତା ନଥିବ ଲୋ ମା। ସାରି କହିଲା ଶୁଆକୁ, ଶୁଆ ବୋଇଲା, କାହିଁକି ନଥିବ? ନା, ଅଯୋଧ୍ୟାକୁ 14 ବର୍ଷ ଶନିଙ୍କର କୋପ ଗଣ୍ଡ ଦୋଷ ଲାଗିଛି।
ଆଚ୍ଛା।
ହଁ ହଁ।
କାଲିକି ତ ରାମ ରଜା ହେଇଯିବେ, ମରିଯିବ, ଆମ ରାମ ମରିଯିବ।
ହଁ।
ଆଉ ଏ ସୁଖ ଥିବ କି ଲୋ ମା?
ହଁ ହଁ।
ଏ କଥା କହି କେହି ଶୁଣିଦେଲା, ମୋ ପୁଅ ମରିଯିବ।
ଆଚ୍ଛା ଆଚ୍ଛା।
କେଡ଼େ କଥା କରିବି ବୋଲି ସମରାଷ୍ଟ୍ର ଯୁଦ୍ଧ ବେଳେ ଦଶରଥଙ୍କୁ ସେବା ଶୁଶ୍ରୂଷା କରି ଦୁଇଟି ବର ମାଗି ବୋଲି ପ୍ରତିଜ୍ଞା କରିଥିଲା।
ଆଚ୍ଛା।
ଦଶରଥକୁ କହିଲା, ଏ ସମୟରେ ମୋ ସେଇ ଦୁଇଟି ବର ଦିଅ।
ହଁ।
କଣ ନା, ପ୍ରଥମ ବର ହେଲା ମୋର ରାମଚନ୍ଦ୍ର 14 ବର୍ଷ ଜଟାବକଳ ଧାରଣ କରି ବନକୁ ଯିବ।
ହଁ।
ଆଉ ଦ୍ୱିତୀୟ ବରଟି ହେଲା ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ।
ରାଜା ହବ।
ସିଏ ସ୍ନେହ ରାମଚନ୍ଦ୍ରକୁ ବହୁତ କୈକେୟୀ ସ୍ନେହ କରିଥିବା ଯୋଗୁ ପୁଅଟି ନ ମରୁ ବୋଲି ଭାବି ଏଇ ବର ମାଗିଲା।
ହଁ।
ଆଉ ଦଶରଥ ଅଛନ୍ତି କି ଆଜ୍ଞା? ଏ କଥା ଯେତେବେଳେ ଶୁଣିଲେ ସେଠି ଏ ବାବୁ ଦଶରଥ ଟିକେ ହେଇଯିବାର ଅଛି।
ହଁ।
ବାବୁ ଟିକେ ଦଶରଥ ହେଲେ ଏକା ଟିକେ ମଜା ଆସିବ। ଇଏ ହେଲେ ଦଶରଥ ବାବୁ।
ହଁ।
ରାମଚନ୍ଦ୍ର ପିତାଙ୍କୁ କହୁଛନ୍ତି,
କଣ ବୋଲି?
ହେ ପିତା, ତୁମେ କାହିଁକି ପଡିଛ?
କାହିଁକି ପଡିଛ?
କୈକେୟୀ ମା କହିଲେ, ଦଶରଥ କିଛି କହିପାରୁନାହାନ୍ତି।
ନା।
କାହିଁକି? ଯୋ ରାମ ରାତି ପାଇଲେ ଅଯୋଧ୍ୟା ସିଂହାସନରେ ଆରୋହଣ ହୋଇ ରାଜା ହୋଇଥାନ୍ତା, ସିଏ ଆଜି ପ୍ରଭାତରୁ ବନକୁ ଚାଲି ଯାଉଛି।
ଆଚ୍ଛା।
ହଁ।
ରାମ ଆସିଲେ ଆଜ୍ଞା।
ହଁ, ରାମ ପଳେଇଲେ ଆଉ।
ରାମ ଆସ, ଏ ଦେଖିବାକୁ ପଡିବ।
ହଁ।
କୈକେୟୀ କହିଲେ, ନାଇଁ ରେ ବାପ, ତୋ ବାପା ଆଜି କିଛି କହିପାରୁନାହାନ୍ତି। କାହିଁକି ନା ସେ ପିତୃ ରକ୍ଷା ମାନେ ଯୋଉ ସତ୍ୟ କରିଥିଲେ, ସତ୍ୟବଦ୍ଧ ହୋଇଛନ୍ତି।
ଆଚ୍ଛା।
ସେ ମତେ କହିଥିଲେ ନା ବର ଦେବି ବୋଲି, ମୁଁ ଆଜି ବର ମାଗିଛି। କଣ ବର ମାଗିଛ ମା? ନା ତୁମେ 14 ବର୍ଷ ବନକୁ ଯିବ, ମୋ ଭରତ ପୁଅ ରାଜା ହେବ।
ହେବ।
ଦେଖ ଆଜ୍ଞା, ଚାଲି ଯାଉଛନ୍ତି।
ହଁ।
ରାମଚନ୍ଦ୍ର କହୁଛନ୍ତି, ବାପା, ଆଜି ମୁଁ ଆନନ୍ଦରେ ବନବାସ କଷ୍ଟ ଅନୁଭବ କରିବି।
ହଁ। ହଁ ହଁ।
ତୁମେ କାହିଁକି କାନ୍ଦୁଛ?
କାହିଁକି କାନ୍ଦୁଛ?
ମୁଁ ଯାଉଛି ବାପା।
ହଁ, ମୁଁ ଜାଣୁଛି ବାପା।
ଆଶୀର୍ବାଦ ମାଗି ଯାଉଛି।
ଆଶୀର୍ବାଦ ଦିଅ।
ହଁ, ଯା।
ଚାଲିଗଲା ରେ ରାମ ଅଯୋଧ୍ୟାକୁ ଶୂନ୍ୟ କରି, ତୁ ଜାନି ରେ ରାମ,
ଜାନି ରେ ରାମ, ଜାନି 14 ବର୍ଷ ବନବାସ ଜାନି ରେ ରାମ।
ତୁ ଜାନି, 14 ବର୍ଷ ବନବାସ ଫେରିଲା ବେଳେ ମୁଁ ଆଉ ନଥିବି ରେ ରାମ, ମୁଁ ଆଉ ନଥିବି। ଚାଲିଗଲା ରେ ଚାଲିଗଲା ରେ ଅଯୋଧ୍ୟାକୁ ଶୂନ୍ୟ କରି, ଚାଲିଗଲା ରେ ଅଯୋଧ୍ୟାକୁ ଶୂନ୍ୟ କରି।
ପିତା।
ଦଶରଥ କାନ୍ଦୁଛନ୍ତି।
ରାମ।
ଅନ୍ଧ ମୁନି ଅଭିଶାପ ଫଳିଲା ରେ ଦଶରଥ, ଅନ୍ଧ ମୁନି ଅଭିଶାପ ଫଳିଲା ରେ ଦଶରଥ, ପୁତ୍ର ପୁତ୍ର କହି ସିଏ ଗଲା ରେ ମରି, ଚାଲିଗଲା ପର କରି।
ରାମ।
ଚାଲିଗଲା ରେ ଅଯୋଧ୍ୟାକୁ ଶୂନ୍ୟ କରି। ରାମ, ମୋର ପ୍ରାଣର ନାମ।
ଜାନା ରେ ରାମ, ତୁ 14 ବର୍ଷ ବନବାସ ଜାନା, ଫେରିଆ ତୁ ଫେରିଆ।
ଆସିଲା କଳା ବଉଦ ହେଲା ପରମାଦ, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ରାମ।
ଆ ତୁ ଫେରିଆ ରେ ରାମ।
ଆସିଲା କଳା ବଉଦ ହେଲା ପରମାଦ, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ।
ଜାନା ରେ ରାମ।
କରିବା କର୍ମ ଧରି ଭବ ସିନ୍ଧୁ ହେବେ ପାରି, କରିବା କର୍ମ ଧରି ଭବ ସିନ୍ଧୁ ହେବେ ପାରି, ଲିଭିଗଲା ସୁଖ ରତିରି, ଚାଲିଗଲା ପରକାରୀ,
ଅଯୋଧ୍ୟାକୁ ଫେରିଆ।
ଚାଲିଗଲା ରେ ରାମ ଅଯୋଧ୍ୟାକୁ। ରାମ ଜାନି ରେ ରାମ। କୈକେୟୀର ଚକ୍ରାନ୍ତରେ ମନ୍ଥରା ମନ୍ତ୍ରଣା, ପଡ଼ିଲା ବିପତ୍ତି ଭାଇ ଅଯୋଧ୍ୟାରେ।
ରାମ, ତୁ ଫେରିଆ ରେ ରାମ।
କୈକେୟୀର ଚକ୍ରାନ୍ତରେ ମନ୍ଥରା ମନ୍ତ୍ରଣା, ପଡ଼ିଲା ବିପତ୍ତି ଭାଇ ଅଯୋଧ୍ୟାରେ ସୀନା। କରିବା କର୍ମ ଧରି ଭବ ସିନ୍ଧୁ ହେବେ ପାରି, କରିବା କର୍ମ ଧରି ଭବ ସିନ୍ଧୁ ହେବେ ପାରି, ଲିଭିଗଲା ସୁଖ ଶିରୀ, ନ ଚାହିଁଲା ଫେରି କରି।
ଫେରିଆ ରେ ରାମ। 14 ବର୍ଷ
ଚାଲିଗଲା ରେ ଅଯୋଧ୍ୟାକୁ ଶୂନ୍ୟ କରି। ଏହିପରି 14 ବର୍ଷ ଅଯୋଧ୍ୟାକୁ ଗଣ୍ଡ ଦୋଷ ଲାଗିଥିଲା ଆଜ୍ଞା। ଶନି ଦଶା ପଡ଼ିବାରୁ ରାମଚନ୍ଦ୍ର 14 ବର୍ଷ ବନକୁ ଗଲେ। ତାଡ଼କୀ ଦଶରଥ ସତ୍ୟ କରିଥିଲେ ତାଡ଼କୀ କି ରାଜସିଂହାସନ 14 ବର୍ଷ ଦବା ପାଇଁ। ରାମଚନ୍ଦ୍ର କଠଉ ରୂପରେ ତାର ମୁଣ୍ଡଟି କାଟି ଦୁଇଟି କଠଉ କରି ଗାଦିରେ ବସେଇଥିଲେ ଆଜ୍ଞା। ହଁ, ହେଲେ ଆମ ପାଠଟି କୋଉଠି ରହିଲା?
କି ବନ୍ଦନ ବନ୍ଦନ।
ପାଠଟି ବହିରେ ରହିଲା। ହଇ ଆଜ୍ଞା,